NK Media.
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ 104ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଯୁବ ଛାତ୍ର ଏବଂ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଗୋଟେ ସମ୍ମିଳନୀ କରାଯାଇଥିଲା। ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ଏବଂ ଯୁବକମାନଙ୍କ ପ୍ରତି ଯେଉଁଭଳି ସ୍ନେହ ଭଲ ପାଇବା ଅଛି, ଯୁବକମାନଙ୍କୁ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରୟାସ, ସେଥିପାଇଁ ଯୁବକମାନେ ତାଙ୍କର ଆଜି ସେଇ ଜନ୍ମ ଜୟନ୍ତୀରେ ତାଙ୍କୁ ମନେ ପକାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଜି ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ତେଣୁ ପ୍ରତ୍ୟେକଟି ପଞ୍ଚାୟତରେ ଯୁବକମାନେ ବିଜୁ ଜୟନ୍ତୀ ପାଳନ କରିବେ ଏବଂ ଆଗାମୀ ଦିନରେ ପ୍ରାୟ 2000 ବ୍ଲଡ଼ ଦେବା ପାଇଁ ଏ ସ୍ଥିର କରାଯାଇଛି। ତେଣୁ ପ୍ରତ୍ୟେକଟି ପଞ୍ଚାୟତରୁ ପ୍ରାୟ 50 ଜଣ ଯୁବକ ଭାଇ ଭଉଣୀମାନେ ଏ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆୟୋଜନ କରିବେ ଏବଂ ବ୍ଲଡ଼ ଦେବା ପାଇଁ ସ୍ଥିର କରାଯାଇଛି।
ଆମ ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ଯେଉଁମାନେ ଅଛନ୍ତି, ତାଙ୍କୁ ବିଜୁବାବୁଙ୍କ ଯେଉଁ ଚିନ୍ତାଧାରା ଥିଲା, ବିଜୁବାବୁଙ୍କର ଯେଉଁ ସାହସିକ ଥିଲା ଏବଂ ବିଜୁବାବୁଙ୍କର ତ୍ୟାଗ ଥିଲା, ସେ ବିଷୟରେ ଆଲୋଚନା କଲୁ। ଏବଂ ଆଗାମୀ 15 ତାରିଖରେ ସେଇ ବିଜୁବାବୁଙ୍କ ସମ୍ମାନାର୍ଥେ ଏବଂ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଗରିବ ବୁଭୁକ୍ଷିତ ଜନତାର ସେବା କର ଏବଂ ତାର ଗୋଟେ ବଡ଼ ସେବା ହେବ ଯଦି ଆମେ ସମସ୍ତେ ରକ୍ତ ଦେବା ଏବଂ ଗୋଟେ ଜୀବନ ବଞ୍ଚାଇ ପାରିବା। ତା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଆମର ହେଇଛି, ସେ ବିଷୟରେ ସବୁ ଅବଗତ କଲୁ ଏବଂ ତାକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ଅଡ଼ଶପୁର ହାଇସ୍କୁଲଠାରେ ଏକ ଆୟୋଜନ କରାଯାଇଛି ରକ୍ତଦାନ ଶିବିର ସମାଜ 15 ତାରିଖରେ, 15ରେ, 15 ରବିବାର। ତେଣୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ, କାରଣ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଖାଲି ଓଡ଼ିଶାର ନଥିଲେ, ସମଗ୍ର ଭାରତର ଏବଂ ସମଗ୍ର ବିଶ୍ୱର ଜଣେ ଅଦ୍ୱିତୀୟ ନେତା ଥିଲେ। ତେଣୁ ତାଙ୍କର ଯେତେ ଗୁଣଗାନ କଲେ ମଧ୍ୟ କମ୍ ହେବ। ତେଣୁ ଆଜି ଆମେ ଯଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏଇ ରକ୍ତଦାନ ମାଧ୍ୟମରେ, ତାହା ହେବ ତାଙ୍କୁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ଏବଂ ତା ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ତାଙ୍କର 5 ତାରିଖ ଥିଲା ମାର୍ଚ୍ଚ 5ରେ ଜନ୍ମ ଏବଂ 17 ତାରିଖ ଥିଲା ମୃତ୍ୟୁ। ତେଣୁ ଏଇ 12 ଦିନ ଧରି ଆମେ ସମସ୍ତ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଜାରି ରଖିବୁ। ଏବଂ କାଲି ଆମର ଅଛି ମହିଳା ଦିବସ। ଏ ମହିଳା ଦିବସକୁ ଆମେ ସଫଳ କରିବୁ। ଏ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ବାର୍ତ୍ତା ଦେଉଥିଲେ, କାଲି ତା ବିଷୟରେ ସବିଶେଷ ଆଲୋଚନା କରିବୁ ଏବଂ ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦେବୁ।
NK Media. Like, share and subscribe.